ମୁଁ କହିଲି ଜାଗା ପଛରୁ ଛାଡ଼ି ଛାଡ଼ି ରୁହ। ଚାଲ ଚାଲ ଚାଲ। ଏଇ ବସଟା କୋଉଠିକି ଯିବା? କୋଉଠି ଯିବ ପଢ଼ିକି କୁହ।
ଯିବ ଛତିଆ, ଟାଙ୍ଗି, ଗୁଣୁପୁର।
ଗୁଣୁପୁର, କୁଆପାଳ, ଏଇଥିରେ ଯୋଉ ଆଗ ଲେଖାରୁ ଆମେ ଜାଣିପାରୁ ଯେ ବସଟା କୋଉ ପଟେ।
ଜୟପୁର।
ଦେଖନ୍ତୁ ସେଇପଟେ, ସେଇପଟେ ଦେଖ ପିଲାମାନେ, ବସ୍ ଯାଉଛି। ଦେଖିଲଟି? ଏଇଟା କୋଉଠି ଯିବା?
ସୁର ପ୍ରତାପପୁର।
ପିଲାମାନେ ନା କୁଆଡ଼େ ଯିବେ? ପିଲା ବୁଲିକି ଦେଖୁଛନ୍ତି ବସ୍ କୁଆଡ଼େ କୁଆଡ଼େ ଯିବ।
ପିଲେଇ, ଭୁବନ, ମନ୍ଦାର, ଗଦିଆ, କପିଳାସ।
ଗଁଦିଆ, ଗଁଦିଆ।
ଗଦିଆ।
କପିଳାସ। ଭୁବନ କୋଉ ଗାଁ? ଢେଙ୍କାନାଳ ଭୁବନ କଂସା ବାସନ ପାଇଁ ପ୍ରସିଦ୍ଧ ନା? ଏ ସେଇଠିକି ଯିବ।
ଢେଙ୍କାନାଳ ଯିବ।
ଦେଖ, ସବୁଠି ଯାତ୍ରୀ ବସିବା ପାଇଁ ସୁବିଧା ହେଇଛି ନା? ଭଲ ବ୍ୟବସ୍ଥା ହେଇଛି ନା ନାଇଁ? ଆଗରୁ ଏମିତି ଥିଲା? ଲୋକମାନେ ଏଠି ଯାଉଥିଲେ, ପାଣି କାଦୁଅ ସବୁ ହଉଥିଲା ନା, ବହୁତ ଅସୁବିଧା ଭୋଗୁଥିଲେ। ଅଇକା ବହୁତ ସୁବିଧା ହେଇଗଲା। ଏଇଟା ଅନୁଗୁଳ ସବୁ। ଢେଙ୍କାନାଳ ବାଇପାସ୍ ମାନେ ଢେଙ୍କାନାଳ ଦେଇକି ଯିବ, ବୁଝିପାରୁଛ? ସେଇଠି ଢେଙ୍କାନାଳ ଲୋକ ବି ଓହ୍ଲେଇ ପାରିବେ। ଢେଙ୍କାନାଳ।
ଢେଙ୍କାନାଳ ଯିବ।
ଏ କାମାକ୍ଷାନଗର।
ସବୁ ଷ୍ଟାଣ୍ଡ ବୁଲି ପଡ଼।
ନା ନା, ପିଲାମାନେ ବସ୍ ଷ୍ଟାଣ୍ଡ ବୁଲୁଛନ୍ତି। ତାଙ୍କର ବହିରେ ସବୁ ଟପିକ୍ ଅଛି ନା, ସେ ବୁଲୁଛନ୍ତି ଦେଖୁଛନ୍ତି।
ପାରାଦୀପ ଗୋଟେ କ'ଣ?
ପାରାଦୀପ କ'ଣ ଅଛି ଆମର? ପାରାଦୀପରେ କ'ଣ ଅଛି?
ପାରାଦୀପରେ ମାଛ।
କ'ଣ କ'ଣ? ପାରାଦୀପ ବନ୍ଦର ଅଛି ଆମର। ବେଳା ବେଳା ଜାହାଜ ଲାଗେ ପାରାଦୀପରେ, ଲାଗେନି?
ବଡ଼ ବଡ଼ ଶିଳ୍ପ ଅଛି, ସାର କାରଖାନା ଅଛି। ଯୋଉ ସାର ତିଆରି ହଉନି, ସାର।
ଏଇଠି ଭାଇନା କ'ଣ କହୁଛନ୍ତି ଶୁଣ।
ଯୋଉ ସାର ତିଆରି ହଉଛି, ସାର ତିଆରି ହଉଛି।
ଆସ, ଏଇପଟେ ଆସ। ଏପଟେ ଦେଖ, ବସ୍ ସବୁ ରହୁଛି। ବସ୍ ସବୁ ରହିବ, ଧୁଆ ହବ, ହବନି ନାଇଁ? ଗୋଟେ ଯାତ୍ରୀ ରହିସାରିଲା ପରେ ତାପରେ ବସ୍ ସବୁ ରହିଛି। ଦେଖ, ଏଠି ସବୁ ବସ୍ ସବୁ ରହିଛି। ଆସ, ଏପଟେ ବୁଲିକି ଆସିବ, ଆସ।